ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଆମାଜନ୍ ପେ ଦ୍ୱାରା ଆପଣମାନେ ମୋବାଇଲ ରିଚାର୍ଜ କେଉଁଭଳି କରିବେ। ସିମ୍ପଲ୍ ଆପଣମାନଙ୍କୁ ଆମାଜନ୍ ଆପ୍ଲିକେସନ୍କୁ ଓପେନ୍ କରିବାକୁ ପଡ଼ିବ। ଦେନ୍ ଏଠି ଦେଖିପାରୁଥିବେ ଆମାଜନ୍ ପେର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣମାନଙ୍କୁ କିଛିଟା ଅଳ୍ପ ଉପରକୁ ସ୍କ୍ରୋଲ୍ କରିନେବେ। ଦେନ୍ ଏଠି ଦେଖିପାରୁଥିବେ ରିଚାର୍ଜର ଅପସନ୍ ଅଛି। ଏଠି ଆପଣ ମୋବାଇଲ ରିଚାର୍ଜର ଅପସନ୍ ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଏଠି ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରି ନମ୍ବରରେ ଯେତେ ବି ପ୍ଲାନ୍ ଅଛି ଆପଣମାନେ ଏଠି ଦେଖିପାରିବେ ଏବଂ ରିଚାର୍ଜ ବି କରିପାରିବେ। ଦେଖିପାରୁଥିବେ କିଛି ଏଭଳି ଆସିଯିବ। ଆମକୁ ଗୋଟେ ଡାଟା ପ୍ୟାକ୍ ରିଚାର୍ଜ କରିବାର ଅଛି, ଯାହାକି 19 ଟଙ୍କା। ତାପରେ କ୍ଲିକ୍ କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। 1 GB data ଗୋଟେ ଦିନ ପାଇଁ। ଦେନ୍ ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ଦେନ୍ ଦେଖିପାରୁଥିବେ ପେମେଣ୍ଟ ଅପସନ୍ ସେ ଅଛି, ପେ ଉପରେ କ୍ଲିକ୍ କରି ଆପଣମାନେ ପେମେଣ୍ଟ କରି ରିଚାର୍ଜଟି କରିପାରିବେ। ଦେନ୍ ଆପଣମାନେ ଏଠି ଆପଣଙ୍କ UPI ନମ୍ବରଟି ଏଣ୍ଟର କରିନେବେ। ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ ଆମ ରିଚାର୍ଜଟି ସକ୍ସେସଫୁଲି ହେଇଯାଇଛି। ଏଭଳି ଆପଣମାନେ ଆମାଜନ୍ ପେ ଦ୍ୱାରା ରିଚାର୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।